ଗିରଫ ହେଲେ ଲେଡି ଡନ୍। ନିଜକୁ ବିଏମ୍ସି ଅଧିକାରୀ କହି ଦୋକାନୀଙ୍କଠାରୁ ଚାନ୍ଦା ମାଗି ବନ୍ଧା ହେଲେ ମହିଳା। ଲେଡି ଡନ୍ ଅନୁ ମିଶ୍ରଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଧରିଲା ଚନ୍ଦ୍ରଶେଖରପୁର ଥାନା ପୋଲିସ। ଦୀର୍ଘ ବର୍ଷ ହେବ ନିଜକୁ ବିଏମ୍ସି ଅଧିକାରୀ ଦର୍ଶାଇ ରାଜଧାନୀର ବିଭିନ୍ନ ଅଞ୍ଚଳରୁ ଉଠା ଦୋକାନୀମାନଙ୍କଠାରୁ ଭେଣ୍ଡିଂ ଜୋନ୍, ଟ୍ରେଡ୍ ଲାଇସେନ୍ସ, ବ୍ୟବସାୟିକ ଲୋନ୍ ଏବଂ ବିଏମ୍ସିରେ ଜାଗା ଦେବାକୁ କହି ଚାନ୍ଦା ଆଦାୟ କରୁଥିବା ଅନୁ ମିଶ୍ରଙ୍କୁ ଆଜି ଗିରଫ କରିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ଆଜି ଦିନବେଳା ଅନୁ ମିଶ୍ର ଓ ତାଙ୍କର କିଛି ସହଯୋଗୀ ଜଣେ ଉଠା ଦୋକାନୀଙ୍କଠାରୁ ଚାନ୍ଦା ମାଗିବା ବେଳେ ଦୋକାନୀ ମନା କରିଥିଲେ ଓ ସେଠାରେ ଥିବା ସମାଜସେବୀ ଦିଲୀପ କୁମାର ସାହୁ ମଧ୍ୟ ଏହାକୁ ବିରୋଧ କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ଲେଡି ଡନ୍ ଏବଂ ତାଙ୍କ ସହଯୋଗୀ ବିଭିନ୍ନ ମାରଣାସ୍ତ୍ର ଦେଖାଇ ଡରାଇବା ସହିତ ଦିଲୀପଙ୍କୁ ଆକ୍ରମଣ କରିଥିଲେ। ଏହାପରେ ସ୍ଥାନୀୟ ଲୋକେ ଅନୁ ମିଶ୍ର ଏବଂ ତାଙ୍କ ସହଯୋଗୀଙ୍କୁ ଅଟକ ରଖି ପୋଲିସକୁ ଖବର ଦେଇଥିଲେ। ଚନ୍ଦ୍ରଶେଖରପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲେଡି ଡନ୍ ଆଣିଥିବା କାର୍ ଓ ମାରଣାସ୍ତ୍ରକୁ ଜବତ କରିବା ସହିତ ତାଙ୍କ ସହଯୋଗୀକୁ ଗିରଫ କରି କୋର୍ଟ ଚାଲାଣ କରିଛି।
ସକାଳୁ କିଛି ଲୋକଙ୍କୁ କିଛି ମାରଣାସ୍ତ୍ର ଧରି ସେ ଆସି ପହଞ୍ଚି ଯାଇଥିଲେ ଶୈଳେଶ ବିହାରରେ। କିଛି ସମୟ ସେ ହାହାକାର ମଚେଇଥିଲେ ଏରିଆ ଭିତରେ। ପିସିଆରକୁ ଡାକିଲେ, ଆଇଏସ୍କୁ ମୁଁ ଫୋନ୍ କଲି, ସେ ଲେଡି ଡନ୍ ଆଉ ସେ ଯେଉଁ ମସଲ୍ ପାୱାର ଯାହାକୁ ଆଣିଥିଲେ ସବୁ ନେଇଗଲେ ଏବଂ ଯେତେ ୱିପନ୍ ଶାବଳ ଫାବଳ ଯାହା ଆଣିଥିଲେ ତାଙ୍କୁ ନେଇ ପୋଲିସ ଷ୍ଟେସନ ଦେଲେ। ମଧ୍ୟ ଆମେ ଜାଣିବାକୁ ପାଇଲୁ ତାଙ୍କ ନାଁରେ ଦଫା ଲଗା ହେଇକି ତାଙ୍କୁ କୋର୍ଟକୁ ଚାଲାଣ କରାହେଇଛି।